ତ जो ଭୟଙ୍କର ବର୍ଷାରେ କ'ଣ ରହିଛି ସ୍ଥିତି, ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ପୁରୀରୁ ଆସିଛି ଚିତ୍ର ଯେ ପୁରୀରେ କେମିତି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଚାରିଆଡ଼େ ଯେମିତି ବର୍ଷା ହେଉଛି ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡରେ ପାଣି ଜମିଛି। ତ ଏହା ହେଉଛି ଦୃଶ୍ୟ ଯେ ପୁରୀରେ ବର୍ଷାର ପ୍ରଭାବ କେମିତି ପଡ଼ିଛି। ତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ତ ଅସ୍ତବ୍ୟସ୍ତ ହୋଇଛି, କିନ୍ତୁ ବଡ଼ ଦାଣ୍ଡରେ ଯେହେତୁ ପାଣି ଜମି ଯାଉଛି, ଯାହାଫଳରେ କି ଯାତାୟାତରେ ସମସ୍ୟା ରହୁଛି। ବଡ଼ଦାଣ୍ଡର କିଛି ସ୍ଥାନ ହୁଏତ ଆପଣଙ୍କୁ ଏମିତି ଖାଲି ଦେଖିବାକୁ ମିଳୁଛି, କିନ୍ତୁ ଆଉ କିଛି ସ୍ଥାନରେ ଆପଣ ଦେଖିବେ ପାଣି ଜମିଛି। କିନ୍ତୁ ଏସବୁ ଭିତରେ ଯେଉଁ ଯାତ୍ରୀମାନେ ବା ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ପୁରୀକୁ, ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କାରଣ ଏମିତି ଲଗାଣ ବର୍ଷା ଫଳରେ ସେମାନେ ମଧ୍ୟ ଯେଉଁମାନେ ଆସି ସାରିଛନ୍ତି ବା ଠାକୁରଙ୍କ ଦର୍ଶନ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଏତେ ବର୍ଷା ହେଉଛି, ରାସ୍ତାରେ ପାଣି ମଧ୍ୟ ବଡ଼ଦାଣ୍ଡରେ ଜମିଛି। ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏହାଛଡ଼ା ସ୍ଥାନୀୟ ଲୋକଙ୍କ ଅବସ୍ଥା ମଧ୍ୟ ସେଇଆ, ବଡ଼ଦାଣ୍ଡରେ ପାଣି ଜମିବା ଫଳରେ ଯାତାୟାତରେ ଅନେକ ସମସ୍ୟା ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିବା ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଯେମିତି ଲଗାଣ ବର୍ଷା ରହିଛି, ଆଉ ଲଗାଣ ବର୍ଷା ଫଳରେ ରାସ୍ତାରେ ପାଣି ମଧ୍ୟ ଜମିଛି, ବଡ଼ଦାଣ୍ଡରେ ପାଣି ଜମୁଛି, ଯାହାଫଳରେ କି ସମସ୍ତେ ବା ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ କ'ଣ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ, ଲଘୁଚାପ ବର୍ଷା ଫଳରେ ଗୋଟେ ସବୁଠାରୁ ବଡ଼ କଥା ହେଲା ଗୋଟେ ବଡ଼ ଦାଣ୍ଡ ଯେଭଳି ଗୋଟେ ବେହାଲ ହେଇଯାଇଛି ଏବଂ ପ୍ରାୟତଃ ପାଣି ମଧ୍ୟ ଜମି ରହିଛି। ଇଏ ସିଧାସଳଖ ଏ ଦୃଶ୍ୟ ବିଜୟ ଆମେ ଦେଖିବାକୁ ଚାହିଁବୁ ବଡ଼ଦାଣ୍ଡରେ କିଭଳି ପାଣି ମଧ୍ୟ ଜମି ରହିଛି। ତାରି ଭିତରେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଦର୍ଶନାର୍ଥୀ ହୁଅନ୍ତୁ, ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହିଁକିନା ଏଠି ଦେଖୁଥିଲେ ଯେଭଳି ଭାବରେ ପ୍ରାୟତଃ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, ତାରି ଭିତରେ ଯେ ପର୍ଯ୍ୟଟକମାନେ କିଭଳି ଭାବରେ ଗୋଟେ ଫସି ରହିଛନ୍ତି, ଯେହେତୁ ବର୍ଷା ଲାଗି ରହିଛି, ତାରି ଭିତରେ ଯେଉଁ ପର୍ଯ୍ୟଟକମାନେ ଦର୍ଶନାର୍ଥୀମାନେ ଆସିଥାନ୍ତି ସେମାନେ କିଭଳି ଭାବରେ କେତେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମେ ସିଧାସଳଖ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
हम लोग धनबाद।
कैसे आज जो इतना रेनफॉल हो रहा है, आप भगवान जी के दर्शन को है?
नहीं किए हैं, अभी तो हम लोग दर्शन करने के लिए ही आए हैं। अभी दर्शन नहीं हुआ है, बारिश के कारण हम लोग यहाँ पे बैठे हुए हैं।
गाड़ी के अंदर बैठे हुए हैं?
हाँ।
गाड़ी के अंदर कहाँ से आए थे आप?
जी। हम लोग झारखंड से आए हैं।
नहीं, माने कितने टाइम तक यहाँ वेट किया है?
अभी आधा घंटा, आधा घंटा, हाँ।
आधा घंटा हो गया। अब ये बारिश कमने के बाद ही आप जाएंगे दर्शन करने के लिए?
जी। जी हाँ।
ନିହାତି ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଗାଡ଼ି ଭିତରେ କିଭଳି ଭାବରେ ଫସି ରହିଛନ୍ତି ପର୍ଯ୍ୟଟକମାନେ, ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତାରି ଭିତରେ ଦର୍ଶନ କରିପାରୁନାହାନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। मैडम, आप कहाँ से आए?
हम लोग एक ही जगह से आए हैं सब।
भगवान के दर्शन हुए आज?
नहीं हुआ है अभी तक तो, अभी तो हाँ, फंस गए हैं हम लोग।
बारिश के वजह से यहाँ
अब कब तक हो रहा है?
टाइम तक रुका यहाँ?
अभी तो आधा घंटा हो रहा है।
आधा घंटे हो गया।
हाँ।
ନିହାତି ବିଜୟଲକ୍ଷ୍ମୀ, ଆଉ କିଛି ମଧ୍ୟ ପର୍ଯ୍ୟଟକ ଦେଖନ୍ତୁ, ସିଧାସଳଖ କେତେ ପର୍ଯ୍ୟଟକ ଏଇଠି ବର୍ଷାରୁ କାରଣରୁ ଏମାନେ ଏଇଠି ଅପେକ୍ଷା କରିଛନ୍ତି, ଫସି ରହିଛନ୍ତି ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ବିଶେଷ ଭାବେ ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରୁନା। आप कहाँ से?
हम धनबाद से आए हुए हैं।
अहमदाबाद से। आज इतने बारिश के वजह से आप महाप्रभु जी का दर्शन हुआ नहीं?
नहीं, दर्शन नहीं हो पाया, जस्ट अभी पहुँचे हैं तो अभी।
कितने टाइम तक आप यहाँ फंसे?
अभी 10 आधे घंटे हो गए हैं।
आधे घंटे हो गए।
आधे घंटे हो गए हैं।
अब बारिश कमने के बाद ही जाएंगे दर्शन करने के
आधे घंटे से। हाँ, बारिश कम होने के बाद ही जाएंगे। अब बारिश कम होने का इंतजार हो रहा है।
तो आज जो साइक्लोन है ये वजह से तो ये हर दिन बारिश रहेगा।
हाँ, हर दिन रहेगा तो हम लोग आज ही निकलने वाले थे, लेकिन बारिश की वजह से आज रुक रहे हैं तो पूजा करके।
अच्छा, सारा दिन ऐसे बारिश हो रही है?
हाँ, सारा दिन तो हो रही है, लेकिन पहले कम थी, लेकिन अब कुछ ज़्यादा ही हो रही है। इस वजह से थोड़ा पूजा करने में दिक्कत हो रही है हम लोग को।
ନିହାତି ଆମେ କିଛି ଯେଉଁ ଦର୍ଶନାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ବାହାରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ବର୍ଷାର କାରଣରୁ ସେମାନେ ଏଇଠି ଫସି ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଏବଂ ସିଧାସଳଖ ଦେଖନ୍ତୁ, ଇଏ ବଡ଼ଦାଣ୍ଡର ଦୃଶ୍ୟ ରହିଛି ଯେ କିଭଳି ଭାବରେ ଗୋଟେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ସକାଳ ଠାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ବଡ଼ଦାଣ୍ଡରେ ମଧ୍ୟ ପାଣି ରହିଛି, ଠାଏଁ ଠାଏଁରେ ଯେଉଁମାନେ ତଳି ଅଞ୍ଚଳ ରହିଛି ଏବଂ ଏଥିସହିତ ବଡ଼ଦାଣ୍ଡ ବ୍ୟତୀତ ଯେଉଁ ପୁରୀ ସହରର ଅନେକ ତଳି ଅଞ୍ଚଳ ରହିଛି, ସେତେ ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଯେ ତଳି ଅଞ୍ଚଳ କିଭଳି ଭାବରେ ପାଣି କମିବ ଏବଂ ପାଣି ନିଷ୍କାସନର ବ୍ୟବସ୍ଥା କରାଯିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ଯେଉଁ ଦୃଶ୍ୟ ରହିଛି, କାହିଁକିନା ସମସ୍ତେ ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଦର୍ଶନାର୍ଥୀମାନେ ଆସିଛନ୍ତି, ସମସ୍ତେ ସେଇ ଗାଡ଼ିରେ ହିଁ ରହିଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇକି ବେଶ ମନ ମଧ୍ୟ ଅନେକ, ମନ ଭିତରେ ଅନେକ କଷ୍ଟ ରହିଛି ଯେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ଏବଂ ସିଧାସଳଖ ଏଇ ଯେଉଁ ବଡ଼ଦାଣ୍ଡ ଦୃଶ୍ୟ ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁ ଶ୍ରୀମନ୍ଦିର ରହିଛି, ଯେ କିଭଳି ଭାବରେ ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହେଉନି। ଏଭଳି ଭାବରେ ବର୍ଷା ଜାରି ରହିଛି, ତାର ଭିତରେ ଶ୍ରୀମନ୍ଦିରକୁ ମଧ୍ୟ ଦୃଶ୍ୟମାନ ହେଉନି, ଯାହାକୁ ନେଇକି ଯେଉଁମାନେ ସକାଳୁ ସକାଳୁ ପତିତ ପାବନ ଦର୍ଶନ କରିଥାନ୍ତି, ସେମାନେ ମଧ୍ୟ ପତିତ ପାବନଙ୍କ ଦର୍ଶନ କରିନାହାନ୍ତି, ଯାହାଫଳରେ କି ସେମାନେ ମଧ୍ୟ ମନ କଷ୍ଟରେ ମଧ୍ୟ ଫେରୁଛନ୍ତି। ଏବଂ ବିଶେଷ ଭାବେ ଏଇ ଯେଉଁ ଲଘୁଚାପ ବର୍ଷା, ଲଗାଣ ବର୍ଷା ଫଳରେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ।
ନିହାତି ଯେମିତି ଆପଣ ସୀମାଞ୍ଚଳ କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ କଥା ହେଉଥିଲେ, ଯେଉଁମାନେ କି ଝାଡ଼ଖଣ୍ଡରୁ ଆସିଛନ୍ତି ଏବଂ ଏହି ଲଗାଣ ବର୍ଷା ଫଳରେ ଠାକୁରଙ୍କ ଦର୍ଶନ କରିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହେଇଯାଇଛି, କାରଣ ଯେହେତୁ ଧୀରେ ଧୀରେ ବଡ଼ଦାଣ୍ଡରେ ପାଣି ଜମୁଛି, ଯେଉଁ ଦୃଶ୍ୟ ମଧ୍ୟ ଆପଣ କହୁଥିଲେ, ଏବଂ ତଳି ଅଞ୍ଚଳରେ ପାଣି ଜମିଲାଣି, ଲଗାଣ ବର୍ଷା ଯେ ପତିତ ପାବନ ବି ଦେଖାଯାଉନି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବି ଅଟକୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ ଯେ ପୁରୀରେ ବର୍ତ୍ତମାନ ସମୟରେ କେମିତି ବର୍ଷାର ସ୍ଥିତି ଦେଖିବାକୁ ମିଳୁଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ତ ପୁରୀ ସହରର ଚିତ୍ର ଥିଲା, ଦେଖୁଛନ୍ତି ଆପଣ ବଡ଼ଦାଣ୍ଡରେ କେମିତି ଲଗାଣ ବର୍ଷା ଯୋଗୁଁ ପାଣି ଧୀରେ ଧୀରେ ଜମିଲାଣି ଏବଂ ଲୋକମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, କାରଣ ଯେଉଁମାନେ ତାଙ୍କର ଗୋଟେ ଯୋଜନା କରିକି ଆସିଥିଲେ, ପ୍ଲାନ୍ କରିକି ଆସିଥିଲେ ଯେ ଆମେ ସେଇଦିନ ଆସି ଠାକୁରଙ୍କ ଦର୍ଶନ କରି ଫେରିଯିବୁ, କିନ୍ତୁ ଲଗାଣ ବର୍ଷାରେ ଯୋଗୁଁ ସେମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି। ତ ମୋଟାମୋଟି ଏହା ହେଉଛି ବର୍ତ୍ତମାନ ସମୟର ସ୍ଥିତି, ବିଭିନ୍ନ ସ୍ଥାନରେ ବର୍ଷାର କେମିତି ପ୍ରଭାବ ରହିଛି ଆମେ ଆପଣଙ୍କୁ ଦେଖାଉଛୁ।